ବୃହତ୍ତମ ନଗରୀ କୁହାଯାଉଥିବା ପାରାଦୀପ ବନ୍ଦରର ଇଏ ହେଉଛି ପ୍ରମୁଖ ସ୍ଥାନ, ଯାହାକି ପାରାଦୀପର ତାରିଣୀଗୋଡ଼ା ଏକ ହାର୍ଟ କହିଲେ, ଛାତି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 8 ଦିନ ହେବ ଲଘୁଚାପ ଜନିତ ବର୍ଷାରେ ଏବେ ବି ବେହାଲ ହୋଇ ପଡ଼ିଛନ୍ତି ଉକ୍ତ ଅଞ୍ଚଳର ବସ୍ତି ବାସିନ୍ଦାମାନେ। ଏଇ ଜଳପଥ ନିଷ୍କାସନର ପଥ ପରିଷ୍କାର ନଥିବାରୁ ବର୍ତ୍ତମାନ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଜୟଚନ୍ଦ୍ରପୁର ତାରିଣୀଗଡ଼ାର ବସ୍ତି ବାସିନ୍ଦା। ଆମେ ସିଧାସଳଖ ପହଞ୍ଚୁ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ସେ ବର୍ତ୍ତମାନ ଦେଖେଇବ କେମିତି ଜଳମଗ୍ନ ଅବସ୍ଥାରେ ଲୋକମାନେ ଏଠି ପାର ହେଉଛନ୍ତି। ତା ସହିତ ଏଇ ରୋଗ, ଏଇ ପାଣି ଯିଏକି ଏତେ ଜୋରେ ଗନ୍ଧ, ଦୁର୍ଗନ୍ଧ ଆସୁଛି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସଂକ୍ରମଣ ହେବାର ସୁଯୋଗ ଆସୁଛି। ଛୋଟଠାରୁ ବଡ଼ ଯାଏ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଏଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ ବି ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ପଡ଼ୁନାହିଁ। ସିଧାସଳଖ ଏ ଗ୍ରାମର ଜଣେ ଅଛନ୍ତି, ସମାଜସେବୀ ଅଛନ୍ତି, ଜଣେ ବୁଦ୍ଧିଜୀବୀ ଅଛନ୍ତି। ସିଧାସଳଖ ତାଙ୍କ କତିରୁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଇଏ ଜଳମଗ୍ନ କେତେ ଦିନ ହେବ ରହିଛି ଏବଂ ଏଥିରେ ଲୋକମାନେ କି ପ୍ରକାର କ୍ଷତି ସହୁଛନ୍ତି? ଭାଇ, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଶ୍ରୀ ପ୍ରଭାତ କୁମାର ସାମନ୍ତରାୟ, ବିଜୟଚନ୍ଦ୍ରପୁର ତାରିଣୀଗଡ଼ାର ଅଧିବାସୀ।
କ'ଣ କହିବେ, ଏଇ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେଇଥିଲା, ଦୀର୍ଘ 8 ଦିନ ହେବ ବର୍ଷା ଛାଡ଼ିଗଲାଣି, କିନ୍ତୁ ଜଳ ନିଷ୍କାସନର ପଥ ନାହିଁ, କ'ଣ କହିବେ?
କ'ଣ ଆଜ୍ଞା, ଆପଣ ତ ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ଆମେ ଆଉ କ'ଣ କହିବୁ? ପ୍ରଶାସନ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି।
ଏ ବାବଦରେ
ଆମର ଅୟସ୍କାନ୍ତ ରାୟ, ଡକ୍ଟର ପରିବେଶବିତ ଅୟସ୍କାନ୍ତ ରାୟ, ମାନ୍ୟବର SP, ADM, executive officer, municipality executive officer ସମସ୍ତଙ୍କୁ ଦରଖାସ୍ତ ଦେବା ପରେ ବି ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ଏ ମଇଳା ପାଣି ରେ ଯିବା ଆସିବା କରି ଆମ ପିଲାମାନଙ୍କର ପାଠ ପଢ଼ାଠାରୁ ଆରମ୍ଭ କରି ଯିବା ଆସିବା ସବୁ ବାଧାପ୍ରାପ୍ତ ହେଇଛି। ତା ଦ୍ୱାରା ଆମ ରୋଗ ବୈରାଗ, ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହେଇକରି କଟକ ମେଡ଼ିକାଲ ରେଫର ହେଇସାରିଲେଣି। ବା ମଧ୍ୟରେ ଆହୁରି ବି ପରୀକ୍ଷା ନିରୀକ୍ଷା କଲେ ଆହୁରି ଅନେକ ଡେଙ୍ଗୁ ରୋଗୀ ବାହାରିବେ।
ତେଣୁ ଏ ବାବଦରେ ଆପଣ ପ୍ରଶାସନକୁ କ'ଣ ଅବଗତି କରିବାକୁ ଚାହାନ୍ତି?
କ'ଣ ଆଜ୍ଞା ଆମେ କହିବୁ? ମ୍ୟୁନିସିପାଲିଟି ଆଜ୍ଞା କୋଟି କୋଟି ଟଙ୍କା ଟିକସ ନେଉଛି ଆମ ପାଖରୁ। ମ୍ୟୁନିସିପାଲିଟି ଟିକସ ନେଉଛି, ରୋଡ଼ ନାହିଁ, ଡ୍ରେନ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଡଷ୍ଟବିନ୍ ବି ଗୋଟିଏ ନାହିଁ ମଇଳା ପକାଇବା ପାଇଁ। କିନ୍ତୁ ଟିକସ ସେ ବର୍ଷକୁ ବର୍ଷ ସୁରୁଖୁରୁରେ ଆଦାୟ କରି ଚାଲିଛି।
ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଏ ଅଞ୍ଚଳ ଭିତରେ ବିଭିନ୍ନ ଡଷ୍ଟବିନ୍, ଯୋଉଟା ଅଳିଆ ଆବର୍ଜନା ଯେଉଁଠି ପାଉଛନ୍ତି ସେଇଠି ଫିଙ୍ଗି ଦେଉଛନ୍ତି।
ଆଜ୍ଞା, କହିଲି ପୁରା, ଡଷ୍ଟବିନ୍ ଗୋଟିଏ ବି ନାହିଁ, ଡଷ୍ଟବିନ୍ ଗୋଟିଏ ନାହିଁ ଆଜ୍ଞା। ବ୍ଲିଚିଂ ପାଉଡର ଆସିକି ଗୋଦାମ ଘରେ ଷ୍ଟକ୍ ହେଇକିରି ମୁଣ୍ଡା ହେଇଗଲାଣି, ବ୍ଲିଚିଂ ପାଉଡର ଟିକେ ପଡୁନି।
ଆବର୍ଜନାର ସହର ପାଲଟିଛି ପାରାଦୀପର ମୁଖ୍ୟ ସ୍ଥାନ ବିଜୟଚନ୍ଦ୍ରପୁର ତାରିଣୀଗୋଡ଼ା। ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଆଦି ଭାସମାନ ସହର ପାଲଟିଛି ତାରିଣୀଗୋଡ଼ା। ସ୍ଥାନେ ସ୍ଥାନେ ଡ୍ରେନ୍ ଢାଙ୍କୁଣୀ ପ୍ରସ୍ତୁତ କରାଯାଇ ନାହିଁ। ଡ୍ରେନ୍ ମୁକୁଳା କାରଣରୁ ବହୁ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ବୁଲା ଗାଈ ଗୋରୁ ଏହି ଡ୍ରେନ୍ ଭିତରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ଏହାର ପ୍ରତିକାର ଏଯାବତ୍ ଜରୁରୀ ମନେ ହେଉଛି। ଆଣ୍ଠୁଏ ପାଣି ଭିତରେ ଚାଲି ଚାଲି କିଏ ଯାଉଛି ତ କିଏ ବାଇକ୍ରେ ଯାଆସ କରିବାକୁ ବାଧ୍ୟ ହେଉଛି। ଆଉ କିଏ ଘର ଭିତରେ ଆଣ୍ଠୁଏ ପାଣି ଭିତରେ ଖଟ ଉପରେ ବସି ରୋଷେଇବାସ ମଧ୍ୟ କରୁଛି। ଖାଲ ଖୁମାରେ ପଡ଼ି କେତେବେଳେ ଯେ କାହା ଜୀବନ ହାନି ହେବ, ସେ କଥା କିଏ ବା କହିବ? ଖାଲି ସେତିକି ନୁହେଁ, ବିଦ୍ୟୁତ ବିଭାଗ ଦ୍ୱାରା ନିର୍ମିତ ଟ୍ରାନ୍ସଫର୍ମରରେ ଲୁହା ଷ୍ଟ୍ରକ୍ଚର ପାଣିରେ ବୁଡ଼ି ରହିଥିଲା ବେଳେ ଜନସାଧାରଣଙ୍କ ପାଇଁ ଏକ ବିପଦର ସୂଚନା ମଧ୍ୟ ଜଣାପଡ଼ୁଛି। ତେଣୁ ପାରାଦୀପର ମ୍ୟୁନିସିପାଲିଟି ସହ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଇ ଜନସାଧାରଣଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦେବାକୁ ଉକ୍ତ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସହ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବିଲ୍ କେତେ ଟଙ୍କା ମାସକୁ ଦେଉଛନ୍ତି? 7000।
ଯାହାଟା।
ବିଥିକା ମଣ୍ଡଳ।
କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଜଳବନ୍ଦୀରେ ଆପଣ ଅଛନ୍ତି, କ'ଣ କହିବେ ଏ ବାବଦରେ?
8 ଦିନ ହେଲା ଆମେ ପାଣିରେ ପଶିକିରି ଅଛି, ଆଉ କିଛି ଉପାୟ ନାହିଁ ଆମର।
ଖାଇବା କେମିତି କ'ଣ?
ଖାଇବା ଆମେ ଖଟ ଉପରେ ରୋଷେଇ କରିକିରି ଗ୍ୟାସ୍ ଲଗେଇକିରି ଖାଉଛୁ।
ଆଉ ଗାଈ ଗୋରୁ ବି ହଇରାଣ ହେଉଛି। ଆମର ବି ଗାଈ ଗୋରୁ ଅଛି, ସବୁ ଆଣିକିରି ଗୋଦାମ ଉପରେ ଉଚ୍ଚ ଜାଗାରେ ବନ୍ଧା ହେଉଛି।
ତେଣୁ କ'ଣ କହିବେ ବର୍ତ୍ତମାନ ପ୍ରଶାସନ କ'ଣ କହିବେ?
ପ୍ରଶାସନ କ'ଣ କରିବ ଆମ ପାଇଁ ଉପାୟ ଟିକେ ଚେଷ୍ଟା କର।
ଏ ଜଳ କେମିତି ବନ୍ଦ ହେଇପାରିବ?
କେମିତି ଖୋଲା ହେବ, କ'ଣ କରିବ ଟିକେ ଉପାୟ ଆମେ କରିବାକୁ କହୁଛୁ।
ନାଁଟା କ'ଣ?
আমার নাম অমূল্য ମିସ୍ତ୍ରୀ।
ଆଚ୍ଛା, କ'ଣ
ଆମେ ବାଲିଝରା ତାରିଣୀଗଡ଼ ବଙ୍ଗାଳୀଗଡ଼ରେ ରହୁଛୁ। ଆମେ ଏଇଠି ବହୁତ ଲୋକ ପାଣି ଭିତରେ। ଆଜି ବର୍ଷା ହେଇଗଲା 8 ଦିନ 10 ଦିନ ପାଣି ଯାଇନି, ପାଣି ପଚିକିରି ଦୁର୍ଗନ୍ଧ ହେଇଗଲା। ତା ଭିତରେ ପୋକ, ମାଛି, ମଶା, ଏତେ ଦୁର୍ଗନ୍ଧ ହେଉଛି ଆମେ ରହିପାରିବୁନି। ଘର ଭିତରେ ଏବେ ବି ଆଣ୍ଠେଇ ପାଣି। ଆମେ କ'ଣ କରିବା? ଆମ କିଛି ଉପାୟ ନାହିଁ।
କ'ଣ ବର୍ତ୍ତମାନ ଏବେ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ଏବେ କେମିତି ସବୁଦିନ ବର୍ଷା ହେଉଛି, ବର୍ଷା ପାଣି ବି ଅଣ୍ଠେ ପାଣି ଘର ଭିତରେ। ଘର ଭିତରେ ଆମେ ବି ରହିପାରୁନି। ଖଟ କାଠ ଦେଇକିରି ତା ଉପରେ ଏଇ ଆମେ ରହୁଛନ୍ତି।
ବୃହତ୍ତମ ନଗରୀ ପାରାଦୀପ ତାରିଣୀଗଡ଼ର ଚିତ୍ର ମୁଁ ଆଗରୁ ମଧ୍ୟ ଦେଖାଇଥିଲି, ଏକ ଅଲଗା ଅଞ୍ଚଳ ଏଇ ତାରିଣୀଗଡ଼ ଭିତରେ ଦେଖାଇଥିଲି। ଇଏ ହେଉଛି ସେଇ ବଙ୍ଗାଳୀପଡ଼ା ବସ୍ତି, ଯାହାକି ତାରିଣୀଗଡ଼ର ଏକ ପ୍ରମୁଖ ସ୍ଥାନ, ଯେଉଁଠି ରହିଛି ସାଇବାବାଙ୍କ ମନ୍ଦିର। ସେ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ଲୋକମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଏଠି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ କହିବା କଥା, କେମିତି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏ ଜଳ ନିଷ୍କାସନ ପଥକୁ ପରିଷ୍କାର କଲେ ଲୋକମାନେ ତାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଜୀବନକୁ ଅତିବାହିତ କରିପାରିବେ, ନଚେତ୍ ଭିନ୍ନ ଭିନ୍ନ ପ୍ରକାର ମଶା ମାଛିଙ୍କ ଦାଉରେ ରୋଗରେ ଛଟପଟ ଆକ୍ରାନ୍ତ ହେବେ ବୋଲି ଯାହା ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି, ଯାହା ସ୍ଥାନୀୟ ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, AP news.